ଦର୍ଶକ ବନ୍ଧୁ, ସେ ଯେଉଁ ଗଙ୍ଗେଶ୍ୱର ମହାଦେବ ମନ୍ଦିର କଥା କହୁଥିଲେ, ସେ ଗଙ୍ଗେଶ୍ୱର ମହାଦେବ ମନ୍ଦିର ନିକଟରେ ଗୋଟେ ସ୍ମୋକ୍ ବିସ୍କୁଟ୍ ଅଛି। ଆପଣମାନେ ବାଲିଯାତ୍ରାରେ ପ୍ରାୟତଃ ଦେଖିଥିବେ ସେ ସ୍ମୋକ୍ ବିସ୍କୁଟ୍। ଆସନ୍ତୁ ଦେଖିବା ସେ ସ୍ମୋକ୍ ବିସ୍କୁଟ୍ କ'ଣ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ସେ ସ୍ମୋକ୍ ବିସ୍କୁଟ୍ ଗୋଟେ ପିଲାଟି ଖାଉଛି। ଦେଖନ୍ତୁ, ତା ପାଟି ଭିତରୁ କେମିତି ଧୂଆଁ ବାହାରୁଛି, ଦେଖୁଥାନ୍ତୁ।
ପାଟି ଫାଟି ଥଣ୍ଡା କରିଦେଉଥିବ ନା, ଧୂଆଁ ଆଉ ବାହାରିବନି।
ଆଚ୍ଛା, ଏଇ ଯେଉଁ ସ୍ମୋକ୍ ବିସ୍କୁଟ୍ ଯେଉଁ ଖାଇଲ, ତମକୁ କେମିତି ଟେଷ୍ଟ ଲାଗିଲା, ସେ ବିଷୟରେ ଟିକେ ଦର୍ଶକ।
ସ୍ମୋକ୍ ବିସ୍କୁଟଟା ବଢ଼ିଆ ହେଇଛି ଆଉ ଧୂଆଁ ମୁଆଁ ଭଲସେ ବାହାରୁଛି, ମଜା ଲାଗୁଛି ଖାଇବାକୁ, ହେଲେ ପାଟି ବହୁତ ଜୋର ଥଣ୍ଡା କରିଦେଉଛି।
ଆଚ୍ଛା ଭାଇ, ଏ ଯେଉଁ ସ୍ମୋକ୍ ବିସ୍କୁଟ୍ ଯେଉଁ ତୁମେ ଆଣିଛ, ଗଙ୍ଗେଶ୍ୱର ନିକଟରେ ଯେଉଁ ପକେଇଛ, ହେଲା ସ୍ମୋକ୍ ବିସ୍କୁଟ୍, ତୁମେ ସ୍ମୋକ୍ ବିସ୍କୁଟ୍ କେଉଁଠୁ ପାଇଲ, ଟିକେ ସେ ବିଷୟରେ ଟିକେ କହିବ।
ମୁଁ ତ ବାଲିଯାତ୍ରା ଦେଖୁଥିଲି, ଏସବୁ ଏମିତି ହେଉଛି, ମାନେ ସ୍ମୋକ୍ ବିସ୍କୁଟ୍ କ'ଣ ହେଉଛି, ଆଉ ଦେଖିବାକୁ ପାଇଲି ଯେ ଏମିତି ୟୁଟ୍ୟୁବରେ ଦେଖିଲି, ଦେଖିକି ଆଉ ବନେଇଲି, ଆଉ ଗ୍ୟାସ୍ ଆଣି ଏମିତି ବନେଇଲି, ଆଉ ବିସ୍କୁଟ୍ ହେରିକା ଆଣି ବନେଇଲି।
ଧନ୍ୟବାଦ।